ମୋ ଝିଆରୀର ଯୋଉ ଅବସ୍ଥା ତମେମାନେ କରିଛ, ତମମାନଙ୍କୁ ଧର୍ମ ସହିବନି। ଯଦି ସତରେ ଭଗବାନ ଥିବେ, ତାଙ୍କରି ସାମ୍ନାରେ ମୁଁ କହୁଛି, ତମ ଉପରେ ଆମମାନଙ୍କର ଆଖିର ଲୁହ ପଡ଼ିବ।
ତିତଲି, ମତେ କାହିଁ ଭାରି ଡର ଲାଗୁଛି। ଏମିତିରେ ଆମ ଘରର ଅବସ୍ଥା ଯାହା ଦିନକୁ ଦିନ ଅସମ୍ଭାଳ ହେଇଯାଉଛି, ତାପରେ ମନ୍ଦିରରେ ଠିଆ ହେଇ ପ୍ରାପ୍ତିର ମାଉସୀ ଆମକୁ ଅଭିଶାପ ଦେଇକି ଚାଲିଗଲେ। ଆମର କ'ଣ ଯେ ହବ ମୁଁ କିଛି ବି ବୁଝିପାରୁନି, କିଛି ବି ନୁହେଁ।
ଦିଦି, ତମେ ଜମାରୁ ବି ବ୍ୟସ୍ତ ହୁଅନି। ତତଲା ପାଣିରେ କେବେ ବି ଘର ପୋଡ଼ିଯାଏନି।
କେମିତି ବ୍ୟସ୍ତ ହେବିନି ତିତଲି, ଦେଖୁଛୁ ତ ତୋରି ସାମ୍ନାରେ ସେମାନେ ଅଭିଶାପ ଦେଇକି ଚାଲିଗଲେ।
ଓହୋ ଦିଦି, ତମକୁ କହିଲି ପରା, ତମେ ଜମାରୁ ବି ବ୍ୟସ୍ତ ହୁଅନି। ଆମେ ଅଭିଶାପକୁ ଖଣ୍ଡନ କରିବା ପାଇଁ, ଘରେ ଶାନ୍ତି ରଖିବା ପାଇଁ ଆମେ ଗୋଟେ ଶାନ୍ତି ପୂଜା କରିବା। ଦେଖିବେ ତାପରେ ସବୁ କିଛି ଠିକ୍ ହେଇଯିବ।
ତିତଲି, ତିତଲି, ତୁ ଏସବୁ କ'ଣ କରୁଛୁ?
ଭକ୍ତିରେ ବହୁତ ଶକ୍ତି ଥାଏ, ଆଉ କଷ୍ଟ ନ କଲେ କେବେ ବି କୃଷ୍ଣ ମିଳେନି। ଭଗବାନ ତ ବେଳେ ବେଳେ ଭକ୍ତର ପରୀକ୍ଷା ନିଅନ୍ତି। ନିଜର ଭକ୍ତି ଭାବ ଯେତେ କଷ୍ଟରେ, ନିଷ୍ଠାରେ, ଦୃଢ଼ ଭାବରେ ହେବ, ଭଗବାନ ବି ତା ଫଳ ସେତିକି ଦୃଢ଼ ଭାବରେ ଦିଅନ୍ତି ଦିଦି।
ସେମାନଙ୍କୁ ମୁଁ ଜମା ବି ଛାଡ଼ିବିନି। ଜଣ ଜଣ କରି ସମସ୍ତଙ୍କ ନାଁରେ ଗୋଟେ ଗୋଟେ କରି ପୋଲିସରେ କମ୍ପ୍ଲେନ୍ ଦେବି।
ଅପା, ଅପା, ତୁ ଟିକେ ଚୁପ୍ ରହିଲୁ, ରାଗିଲେ କିଛି ହବନି।
କାହିଁକି ଚୁପ୍ ରହିବି? ହଁ, କାହିଁକି ଚୁପ୍ ରହିବି? ସେଇ ଘର ପାଇଁ ଆଜି ପ୍ରାପ୍ତିର ଏଇ ଅବସ୍ଥା।
ଅପା, ଏବେ ପ୍ରାପ୍ତିକୁ ଆମ ଖୋଜିବାଟା ହଉଛି ଜରୁରୀ। ସେ ଖାଲି ମିଳିଯାଉ ଅପା, ବାସ୍ ସେତିକି ମୋ ଦରକାର।